ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଅକ୍ଟୋବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2022 ଅକ୍ଟୋବର ମାସଟି କିଛି ସକାରାତ୍ମକ ପରିଣାମ ପ୍ରଦାନ କରିବ। ଶନିଙ୍କ ଧନିଷ୍ଠା ନକ୍ଷତ୍ରରେ ଉପସ୍ଥିତି, ଆପଣଙ୍କ ଦଶମ ଭାବରେ 24 ଡିଗ୍ରୀରେ ବିରାଜିତ ରହିବା, ଏହା ସହିତ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ନବମ ଭାବରେ ପଡ଼ିବ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ବା ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂରଣ ହେବାକୁ ଲାଗିବ। ଏହା ବ୍ୟତୀତ ନୂଆ ବ୍ୟବସାୟ ପ୍ରାରମ୍ଭ କରିବାର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ମାସର ଉତ୍ତରାର୍ଦ୍ଧରେ ମଙ୍ଗଳ ଆପଣଙ୍କ ତୃତୀୟ ଭାବ ତଥା ପରାକ୍ରମ ଭାବକୁ ଗୋଚର କରିବେ ଏବଂ ଆପଣଙ୍କ କର୍ମ ଭାବରେ ଦୃଷ୍ଟି ରଖିବେ, ଯାହାକି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଲାଭଦାୟକ ସିଦ୍ଧ ହେବ, ଯାହାର ସକାରାତ୍ମକ ପ୍ରଭାବ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ମାସର ପୂର୍ବାର୍ଦ୍ଧରେ ଆପଣଙ୍କ ଦ୍ୱିତୀୟ ଭାବ ତଥା ଧନ ଭାବରେ ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ କୌଣସି ପାରିବାରିକ ମାଙ୍ଗଳିକ କାର୍ଯ୍ୟକ୍ରମରେ ଧନ ଖର୍ଚ୍ଚ କରିବାକୁ ପଡ଼ିବ। ମାସର ଉତ୍ତରାର୍ଦ୍ଧରେ ମଙ୍ଗଳ ଆପଣଙ୍କ ତୃତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ଭାଇ ଭଉଣୀଙ୍କ ପକ୍ଷରୁ ଆର୍ଥିକ ସହଯୋଗ ପ୍ରାପ୍ତି ହେବ ତଥା ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ ତଥା କୌଣସି ସ୍ରୋତରୁ ଆକସ୍ମିକ ଧନଲାଭର ସମ୍ଭାବନା ରହିଛି। ଏହା ବ୍ୟତୀତ ପାରିବାରିକ ସଦସ୍ୟଙ୍କ ପକ୍ଷରୁ ମଧ୍ୟ ବିଶେଷ ସହଯୋଗ ପ୍ରାପ୍ତି ହେବ। ଶନିଦେବ ଆପଣଙ୍କ ଏକାଦଶ ଭାବର ସ୍ୱାମୀ ଅଟନ୍ତି ତଥା ଶନିଦେବ କର୍ମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଆୟରେ ବୃଦ୍ଧିର ସମ୍ଭାବନା ରହିଛି ଏବଂ ଆୟର ନୂଆ ନୂଆ ସ୍ରୋତ ଖୋଜିବାରେ ଆପଣ ସଫଳ ହେବେ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପଦୋନ୍ନତି ଏବଂ ବେତନ ବୃଦ୍ଧିର ସମ୍ଭାବନା ରହିଛି। ପ୍ରେମ ଜୀବନ ଦୃଷ୍ଟିରୁ ମାସର ପ୍ରାରମ୍ଭରେ ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ସୂର୍ଯ୍ୟ ଷଷ୍ଠ ଭାବରେ ଶୁକ୍ର ଓ ବୁଧଙ୍କ ସହିତ ଯୁତି କରି ବିରାଜିତ ରହିବେ, ଯାହାଫଳରେ ମାସଟି ପ୍ରେମ ଜୀବନ ପାଇଁ ସୁଖଦାୟକ ରହିବ। ପ୍ରେମୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଅବଶ୍ୟ ଶୁକ୍ର ଗ୍ରହ ମାସର ମଧ୍ୟଭାଗରେ ଆପଣଙ୍କ ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ କେବେ କେବେ ପରସ୍ପର ମଧ୍ୟରେ ମନମତାନ୍ତରର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଆପଣଙ୍କ ସପ୍ତମ ଭାବ ତଥା କଳତ୍ର ଭାବରେ କେତୁ ବିରାଜିତ ରହିବେ ଏବଂ ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟ ଓ ଶୁକ୍ର ମଧ୍ୟ ଆପଣଙ୍କ ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ଜୀବନ ସାଥୀଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଦେଖିବାକୁ ମିଳିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରିବାର ପ୍ରୟାସ କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ମାସର ପୂର୍ବାର୍ଦ୍ଧରେ ମଙ୍ଗଳ ମୃଗଶିରା ନକ୍ଷତ୍ର ଏବଂ ଆପଣଙ୍କ ଦ୍ୱିତୀୟ ଭାବରେ 26 ଡିଗ୍ରୀରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ରହିବ ଏବଂ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟର ମଧ୍ୟ ସମ୍ଭାବନା ରହିଛି। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ଆତ୍ମୀୟତା ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କ ମନରେ ପ୍ରସନ୍ନତାର ଭାବ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମାସଟି ସୁଖଦାୟକ ରହିବ। ମାସର ପ୍ରାରମ୍ଭରେ ଆପଣଙ୍କ ରୋଗ ଭାବରେ ତିନି ଗ୍ରହ ତଥା ସୂର୍ଯ୍ୟ, ବୁଧ ଓ ଶୁକ୍ର ଯୁତି କରିବେ ତଥା ବୁଧାଦିତ୍ୟ ଯୋଗର ନିର୍ମାଣ ହେଉଛି, ଯାହାଫଳରେ ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଅନୁକୂଳ ରହିବା ସହିତ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। କିନ୍ତୁ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଅକ୍ଟୋବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।